ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର Lesson 4, The Frog and the Crow ଷ୍ଟୋରିଟିର ସେସନ୍ 2 ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆମେ ଆଜି ପଢ଼ିବା The Frog and the Crow, ହେଲା, ବେଙ୍ଗ ଏବଂ କାଉର ଯେଉଁ ଏଇ ଗପଟିର ଆଜି ଆମେ ସେସନ୍ 2 ପଢ଼ିବା। ତ ଏହା ପୂର୍ବରୁ ଆମେ ସେସନ୍ 1 ପଢ଼ି ସାରିଛୁ। ତ ଏଇ ଭିଡ଼ିଓଟି ବା ପାର୍ଟ 1 ଭିଡ଼ିଓଟି ଯେଉଁମାନେ ଦେଖିନ, ସେମାନେ ଆମ ଚ୍ୟାନେଲରେ ଯାଇକି ଦେଖିପାରିବ କିମ୍ବା ଏହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆହୋଇଛି, ଦେଖିପାରିବ। ତ ଆଜି ଆମେ ଚାଲ ଆମେ ସେସନ୍ 2 ପଢ଼ିବା। ତ ପିଲାମାନେ ଦେଖ, ମୁଁ ପଢ଼ୁଛି, ମନ ଦେଇକି ଶୁଣ। The more he sang, the more proud he became. The more he sang, the more proud he became. ତାହେଲେ ମୋର୍, ମୋର୍ ମାନେ କ'ଣ? ଅଧିକ। ସେଙ୍ଗ ହେଲା ଗାଇଲା, ହେଲା, ସିଂରୁ ସେଙ୍ଗ, ଗାଇବା, ସେଙ୍ଗ ହେଉଛି ଗାଇଲା। ତାହେଲେ ଦି ମୋର୍ ହି ସେଙ୍ଗ, ସେ ଯେତେ ଅଧିକ ଗାଇଲା, କିଏ ନା ବେଙ୍ଗ ନା, ବେଙ୍ଗ ଯେତେ ଅଧିକ ଗାଇଲା, the more proud he became. ତାହେଲେ ପ୍ରାଉଡ୍ ହେଲା କ'ଣ? ଗର୍ବ। ତାହେଲେ ଏଠି ବେଙ୍ଗକୁ କ'ଣ କୁହାଯିବ? ଗର୍ବୀ କୁହାଯିବ ନା? ତ ଏଠି ସେଇ ବେଙ୍ଗଟି ଅଧିକ ଗର୍ବୀ ହୋଇଗଲା। ତାହେଲେ ସେ ଯେତେ ଅଧିକ ଗୀତ ଗାଇଲା, ସେତେ ଅଧିକ ଗର୍ବୀ ହୋଇଗଲା। କିଏ ନା ବେଙ୍ଗ। His voice became more and more sweet to him day by day. His voice became more and more sweet to him day by day. ତାହେଲେ ଦିନକୁ ଦିନ, ଡେ ବାଇ ଡେ, ଦିନକୁ ଦିନ ତାର ରାବ ବା ତାର ସ୍ୱର, ହେଲା, ଭଏସ୍ ହେଉଛି ସ୍ୱର, became more and more sweet. Sweet ହେଲା ମିଠା। ତାହେଲେ ଦିନକୁ ଦିନ ତାର ସ୍ୱର ଆହୁରି ମିଠା ହୋଇଗଲା ବା ମଧୁର ହୋଇଗଲା। Neither the fishes nor the animals can croak, but I can, he said to himself and went on croaking, closing his eyes. ହେଲା, ତ ଆଇଜ୍ ରହିଗଲା ଏଠି ଦେଖ। ତାହେଲେ neither the fishes nor the animals can croak, but I can, he said to himself and went on croaking, closing his eye. ହେଲା, ତାହେଲେ ମାଛ କି ପଶୁମାନେ ମୋ ପରି ରଡ଼ି କରିପାରିବେ ନାହିଁ, କିନ୍ତୁ ମୁଁ ପାରିବି। Neither the fishes nor the animals, ହେଲା, ତାହେଲେ ମାଛମାନେ କିମ୍ବା କ'ଣ ପଶୁମାନେ କେହି ବି ମୋ ଭଳିଆ ରଡ଼ି କରିପାରିବେ ନାହିଁ, କିନ୍ତୁ ମୁଁ ପାରିବି। ବଟ୍ I can, ମୁଁ ପାରିବି। I can ମାନେ ମୁଁ ପାରିବି, ହେଲା। He said to himself, ସେ ନିଜକୁ ନିଜେ କହିଲା, ଆଣ୍ଡ ୱେଣ୍ଟ ଅନ୍ କ୍ରୋକିଂ, ଏବଂ କ'ଣ, ହଁ, କ୍ଲୋଜିଂ his I, ଏବଂ ସେ ଏଭଳିଆ ନିଜକୁ ନିଜେ କହିଲା ଏବଂ ଆଖି ଦୁଇଟିକୁ ବନ୍ଦ କରି କ'ଣ ଏଭଳିଆ ରଡ଼ି ଛାଡ଼ିବାରେ ଲାଗିଲା। A crow came and sat nearby. A crow came and sat nearby. Crow ମାନେ କ'ଣ? କାଉ, ହେଲା। ଗୋଟିଏ କାଉ ଆସି ପାଖରେ ବସିଲା। ସେଟ୍ ନିୟର ବାଇ, ନିୟର ବାଇ ହେଉଛି ପାଖରେ, ସେଟ୍ ହେଉଛି କ'ଣ? ବସିଲା। ସିଟ୍ରୁ ସେଟ୍ ହୋଇଛି, ସିଟ୍ ବସିବା, ସେଟ୍ ହେଉଛି ବସିଲା। ତାହେଲେ a crow came and sat nearby, ଗୋଟେ କାଉ ଆସିଲା ଏବଂ ପାଖରେ ବସିଲା। He heard the frog croaking. He heard the frog croaking. ତାହେଲେ ସେ ଶୁଣିଲା, ହି ହେୟାର୍ଡ କ'ଣ ନା ବେଙ୍ଗ ରଡ଼ି କରୁଥିବାର ଶୁଣିଲା। କିଏ ନା ସେଇ କାଉ। ତାହେଲେ କାଉଟି ଆସିଲା, ସେଠି ବସିଲା ପାଖରେ ଆସିକି ଏବଂ ସେ ଗୋଟେ କ'ଣ ବେଙ୍ଗ ରଡ଼ି କରୁଥିବାର ଶୁଣିଲା। The frog opened his eyes and saw the crow close by and said to himself, "Poor crow, he can't live in water." ହଉ, the frog opened his eyes, ହେଲା, ବେଙ୍ଗ ତା ଆଖି ଖୋଲିଲା। ଓପେନ୍ଡ ହେଲା ଖୋଲିଲା, I ହେଉଛି କ'ଣ? ଆଖି। ତାର ଆଖି ଖୋଲିଲା, ଆଣ୍ଡ ସୋ the କ୍ରୋ, ଏବଂ ଦେଖିଲା ଗୋଟେ କାଉ, ହେଲା। ସୋ ହେଲା ଦେଖିଲା। ତାହେଲେ ସେ ଆଖି ଖୋଲିଲା ଏବଂ ଦେଖିଲା ଗୋଟେ କାଉ close by and said to himself. ତାହେଲେ ସେ ଯେମିତି ତାର ଆଖି ଖୋଲିଲା, ଦେଖିଲା କ'ଣ ତା ପାଖରେ ଗୋଟେ କାଉ ବସିଥିବାର ସେ ଦେଖିଲା ଏବଂ ନିଜକୁ ନିଜେ କହିଲା, said to himself, "Poor crow."
ହେଲା, ନିଜକୁ ନିଜେ କ'ଣ କହିଲା? ପୋର୍ କ୍ରୋ, ବିଚରା କାଉ। ହେଲା, he କାଣ୍ଟ ଲିଭ୍ ଇନ୍ ୱାଟର୍। ବିଚରା କାଉ ସେ। ତାପରେ ଦେଖ, he କାଣ୍ଟ ଜମ୍ପ ଆଣ୍ଡ ହି କାଣ୍ଟ କ୍ରକ୍। ତାହେଲେ ବିଚରା କାଉ ନା ସେ ପାଣିରେ ବାସ କରିପାରିବ, ନା ସେ ଡେଇଁ ପାରିବ, ନା ସେ ରଡ଼ି କରିପାରିବ। ହେଲା, ତାହେଲେ ସେ ବେଙ୍ଗଟି ଆଖି ବନ୍ଦ କରିକି ରଡ଼ି କରୁଥିଲା ଏବଂ ତା ପାଖରେ ଗୋଟେ କାଉ ଆସିକି ବସିଲା ଏବଂ ସେ କ'ଣ କାଉଟି ଶୁଣିଲା ଯେ ଗୋଟେ ବେଙ୍ଗ ରଡ଼ି ଛାଡ଼ୁଛି ନା। ତ ବେଙ୍ଗଟି ଯେମିତି ତା ଆଖି ଖୋଲିଛି, ଦେଖିଲା ଗୋଟେ କାଉ ତା ପାଖରେ ଆସି ବସିଛି। ହେଲା, ଏବଂ ତାକୁ ଦେଖିକି ସେ କ'ଣ ନିଜେ ନିଜେ କହୁଛି, କ'ଣ କହୁଛି ନା, ବିଚରା କାଉ ନା ସେ ପାଣିରେ ରହିପାରିବ, ନା ଡିଆଁ ମାରିପାରିବ ବା ଡେଇଁ ପାରିବ ବା ତା ଭଳିଆ ରଡ଼ି କରିପାରିବ। Does the crow know that he can't swim or jump and croak like me? Does the crow know that he can't swim or jump and croak like me? Does the crow know? ତାହେଲେ ସେ କ'ଣ ସେ ଭାବୁଛି ଯେ ସେ ମୋ ପରି ପାଣିରେ ପହଁରି ପାରିବ ନାହିଁ କିମ୍ବା ଡେଇଁ ପାରିବ ନାହିଁ, ଏକଥା ସେ ଜାଣିଛି କି? ହେଲା, ତାହେଲେ ବେଙ୍ଗ ଭାବୁଛି, ଡାଜ୍ ଦି କ୍ରୋ ନୋ, ତାହେଲେ କାଉ ଜାଣିଛି କି ଯେ ସେ ମୋ ଭଳିଆ ସୁଇମ୍ କରିପାରିବନି। ସୁଇମ୍ ହେଲା ପହଁରିବା, ପହଁରି ପାରିବନି। ଅର୍ ଜାମ୍ପ ହେଲା ଡେଇଁବା ନା। ତାହେଲେ ସେ ମୋ ଭଳିଆ ପହଁରି ପାରିବନି କିମ୍ବା ଡେଇଁ ପାରିବନି କିମ୍ବା କ'ଣ କ୍ରକ୍ କରିପାରିବନି ବା ମୋ ଭଳିଆ ରଡ଼ି କରିପାରିବନି ବୋଲି କାଉ କ'ଣ ଜାଣିଛି, ସେ ଭାବୁଛି। ହେଲା, ନୋ ହି ଡାଜ୍ not. ତାହେଲେ no, he does not. I will let him know, so he asked. ତାହେଲେ no, he does not. I will let him know, so he asked. ତେଣୁ ସେ ପଚାରିଲା। ତାହେଲେ କ'ଣ, ସୋ ହି ଆସ୍କଡ, ତେଣୁ ସେ ପଚାରିଲା। କ'ଣ ପଚାରିଲା? No, he does not. I will let him know, so he asked. ତାହେଲେ ସେ ଏଭଳିଆ ଭାବିଲା। ତାପରେ ସେ କ'ଣ କହୁଛି ନା, ସେ ଜାଣି ନାହିଁ, ମୁଁ ତାକୁ ଜଣେଇଦେବି। ହେଲା, no, he does not. I will let him know. ତାହେଲେ ମୁଁ ତାକୁ ଜଣେଇଦେବି, ସେ ଜାଣିନାହିଁ। ସୋ ହି ଆସ୍କଡ, ତେଣୁ ସେ ପଚାରିଲା, Mister Crow, can you swim like me? Mister Crow, can you swim like me? ତାହେଲେ କାଉ ମହାଶୟ, Mister Crow, can you swim like me? ତୁମେ ମୋ ଭଳିଆ ପହଁରି ପାରିବ କି? No, I କାଣ୍ଟ, replied the crow and came little closer. ହେଲା, ନୋ I କାଣ୍ଟ, ନା ମୁଁ ପାରିବିନି। ତାହେଲେ ବେଙ୍ଗ କାଉକୁ ପଚାରିଲା ଯେ କାଉ ମହାଶୟ, ତୁମେ ପହଁରି ପାରିବ କି? ତାହେଲେ କାଉ କ'ଣ କହିଲା? ନା, ମୁଁ ପାରିବି ନାହିଁ। କାଉ ଟିକିଏ ପାଖକୁ ଆସି କହିଲା। ହେଲା, came little closer, little closer, closer ହେଉଛି ମାନେ ଲିଟିଲ୍ କ୍ଲୋଜର୍, ଟିକେ ପାଖକୁ। ହେଲା, ଟିକେ ପାଖକୁ ଆସିକି କହିଲା ଯେ ନା, ମୁଁ ପାରିବିନି ବୋଲି। ତାପରେ ଦେଖ, can you jump like me, Mister Crow? The frog asked. ପୁଣି ଥରେ ବେଙ୍ଗ ପଚାରିଲା। କ'ଣ ପଚାରିଲା ନା, can you jump like me? ତୁମେ ମୋ ଭଳିଆ କ'ଣ ଜମ୍ପ ମାନେ ଡେଇଁ ପାରିବ କି କାଉ ମହାଶୟ? No, I କାଣ୍ଟ, said the crow, but came a step forward. No, I କାଣ୍ଟ। ହେଲା, ତାହେଲେ ସେ କାଉ କ'ଣ କହିଲା? ନୋ I କାଣ୍ଟ, ନା ମୁଁ ପାରିବି ନାହିଁ। କାଉ ଗୋଟିଏ ପାଦ ଆଗକୁ ଆସି କହିଲା। ହେଲା, ତାହେଲେ said the crow but came a step forward. ତାହେଲେ ଗୋଟେ ପାଦ ଆଗକୁ ଯାଇକି କହିଲା ଯେ ନା, ମୁଁ ପାରିବି ନାହିଁ। Can you croak like me, Mister Crow? The frog asked again. Can you croak like me? ତାହେଲେ ତୁମେ ମୋ ଭଳିଆ ରଡ଼ି କରିପାରିବ କି କାଉ ମହାଶୟ? The frog asked again. ପୁଣି ଥରେ ବେଙ୍ଗ କାଉକୁ ପଚାରିଲା ଯେ କାଉ ମହାଶୟ, ତୁମେ ମୋ ଭଳିଆ ରଡ଼ି କରିପାରିବ କି? No, I କାଣ୍ଟ, said the crow, coming a step nearer the frog. No, I କାଣ୍ଟ, ତାହେଲେ ନା, ମୁଁ ପାରିବି ନାହିଁ। ସେଡ୍ ଦି କ୍ରୋ, କାଉ କହିଲା, coming a step nearer the frog. Nearer ମାନେ ଆଉ ଗୋଟେ ପାଦ ଆଗକୁ ବା ସେ ବେଙ୍ଗର ଆଉ ଟିକେ ପାଖକୁ ଆସିକି ସେ କହିଲା। ହେଲା, ତାପରେ ଦେଖ, then the frog said in one breath, "You can't swim like me." ହେଲା, then the frog said in one breath. ତାପରେ କ'ଣ ହେଲା ନା ବେଙ୍ଗ ଗୋଟେ ନିଶ୍ୱାସରେ କହିଗଲା। କ'ଣ କହିଲା?
ନା ତୁମେ ମୋ ଭଳି ପହଁରି ପାରିବ ନାହିଁ। You କାଣ୍ଟ ଜମ୍ପ ଲାଇକ୍ ମି, you କାଣ୍ଟ କ୍ରକ୍ ଲାଇକ୍ ମି। ହେଲା, ତାହେଲେ ତୁମେ ମୋ ଭଳିଆ ପହଁରି ପାରିବ ନାହିଁ କିମ୍ବା ମୋ ଭଳିଆ ଡିଆଁ ମାରିପାରିବ ନାହିଁ, ତୁମେ ମୋ ଭଳିଆ ରଡ଼ି ମଧ୍ୟ କରିପାରିବ ନାହିଁ। Then what can you do, Mister Crow? Then what can you do, Mister Crow? ତେବେ ତୁମେ କ'ଣ ମୋ ପରି କରିପାରିବ? ହେଲା, ଦି କ୍ରୋ ସେଡ୍, ତାପରେ କାଉ କହିଲା। ତ ସେ ବେଙ୍ଗ କ'ଣ ଗୋଟେ ନିଶ୍ୱାସରେ କହିଗଲା, ତୁମେ ତ ମୋ ଭଳିଆ ପହଁରି ପାରିବନି, ତୁମେ ମୋ ଭଳିଆ ଡେଇଁ ପାରିବନି, ତୁମେ ମୋ ଭଳିଆ ରଡ଼ି କରିପାରିବନି, ତାହେଲେ ତୁମେ କ'ଣ କରିପାରିବ ମୋ ଭଳିଆ? ହେଲା, ଦି କ୍ରୋ ସେଡ୍, ବେଙ୍ଗ କହିଲା ନା, କ୍ରୋ ସେଡ୍, କାଉ କହିଲା, କ'ଣ କହିଲା ନା, "I can catch you like this, Mister Frog, and fly away only." ହେଲା, ତାହେଲେ "I can catch you like this", ତାହେଲେ ମୁଁ ତୁମକୁ କେବଳ ଏହି ଭଳିଆ ଧରିପାରିବି। କ୍ୟାଚ୍ ହେଲା ଧରିବା। ହେଲା, ତ ମୁଁ ତୁମକୁ ବା ମିଷ୍ଟର ମହା ଏଇ କ'ଣ ମିଷ୍ଟର ଫ୍ରଗ୍, ବେଙ୍ଗ ମହାଶୟ, ମୁଁ ତୁମକୁ କେବଳ ଏଇଭଳିଆ ଧରିପାରିବି ଏବଂ ଆଣ୍ଡ ଫ୍ଲାଏ ଏୱେ ଅନଲି, ଏବଂ ଉଡ଼ିଯାଇ ପାରିବି। And the crow caught the neck of the frog and flew away. And the crow caught the neck, ଏବଂ କାଉ କ'ଣ କଲା ନା ବେଙ୍ଗର ନେକ୍, ନେକ୍ ହେଉଛି କ'ଣ? ବେକ, ବେକକୁ ଧରିଲା ଏବଂ ଦୂରକୁ ଉଡ଼ି ଗଲା। ତାହେଲେ ଦେଖ, caught the neck of the frog and flew away. ହେଲା, ଫ୍ଲିଉ ଏୱେ, ତାହେଲେ ଦୂରକୁ ଉଡ଼ିଗଲା। ତାହେଲେ ପିଲାମାନେ, ଏଇଠି ଦେଖୁଛ ଚିତ୍ରରେ ବେଙ୍ଗ କେମିତି କ'ଣ କାଉର ଥଣ୍ଟରେ ଅଛି ନା? ତାହେଲେ କାଉ ବେଙ୍ଗକୁ ବେକରେ ଧରିକି ଉଡ଼ିକି ପଳେଇଲା ଏବଂ କ'ଣ କରିଥିବ କହିଲ ଦେଖି? ଖାଇ ଦେଇଥିବ ନା? ତ ବେଙ୍ଗର ଏଇଠି ଗର୍ବ ସରିଗଲା। ତ ପିଲାମାନେ, ଗପଟି ବହୁତ ମଜା ଲାଗିଲା ନା? ତ ତାପରେ ଦେଖ, ଏଠି କିଛି ପ୍ରଶ୍ନ ରହିଛି। ଏବେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସବୁ କରିବା। ଦେଖ, 1 number, What happened when the frog sang more and more? ହେଲା, ବେଙ୍ଗ ଅଧିକରୁ ଅଧିକ ଗୀତ ଗାଇବାରୁ କ'ଣ ଘଟିଲା? କ'ଣ ଘଟିଲା ନା ସେ ଅଧିକରୁ ଅଧିକ ଗୀତ ଗାଇବାରୁ ସେ ଅଧିକ ଗର୍ବୀ ହୋଇଗଲା। ତ ଆମେ ଏଠି ଲେଖିଦେବା ସେଇଟା। ତାହେଲେ ଆମେ ଲେଖିଦେବା, When the frog sang more and more, he became more proud. ତାପରେ ଦେଖ 2 number, What happened to his voice day by day? ତାହେଲେ ଦିନକୁ ଦିନ ତାର ସ୍ୱରର କ'ଣ ହେଲା? ତାହେଲେ ଦିନକୁ ଦିନ ତାର ସ୍ୱର ତାକୁ ଅଧିକ ମିଠା ଲାଗିଲା ନା? ତାହେଲେ ଆମେ ଲେଖିଦେବା, His voice became more and more sweet to him day by day. ତାପରେ ଦେଖ 3 number, How did he sing when he became more proud? ତାହେଲେ ଯେତେବେଳେ ସେ ଅଧିକ ଗର୍ବୀ ହୋଇଗଲା, ସେ କିପରି ଗୀତ ଗାଇଲା? ନା ସେ ଆଖି ବନ୍ଦ କରି ଜୋରରେ ଗୀତ ଗାଇଲା। ତେବେ ଆମେ ଲେଖିଦେବା, When he became more proud, he sang loudly, closing his eyes. ତାପରେ ଦେଖ 4 ନମ୍ବର। ତାପରେ ଦେଖ 4 number, Who heard the frog singing in a sweet voice? ତାହେଲେ କିଏ ବେଙ୍ଗକୁ ମଧୁର ସ୍ୱରରେ ଗୀତ ଗାଉଥିବାର ଶୁଣିଲା? ତାହେଲେ କିଏ ଶୁଣିଲା ନା ଗୋଟେ କାଉ ଶୁଣିଲା। ତ ଆମେ କ'ଣ ଲେଖିବା ନା A crow heard the frog singing in a sweet voice. ତାପରେ ଦେଖ 5 number, Whom did the frog see when he opened his eyes? ତାହେଲେ ଯେତେବେଳେ ବେଙ୍ଗ ଆଖି ଖୋଲିଲା, ସେ କାହାକୁ ଦେଖିଲା? ତ ସେ କାହାକୁ ଦେଖିଲା ନା ଗୋଟିଏ କାଉ ତା ପାଖରେ ବସିଥିବାର ଦେଖିଲା। ଆମେ ଲେଖିଦେବା, When the frog opened his eyes, he saw the crow close by him. ତାପରେ ଦେଖ 6 ନମ୍ବର ପ୍ରଶ୍ନ, Why did he feel sorry for the crow? ତାହେଲେ ସେ କାହିଁକି କାଉ ପାଇଁ ଦୁଃଖ ଅନୁଭବ କଲା? କାରଣ କାଉ ପାଣିରେ ବାସ କରିପାରୁନଥିଲା, ଡେଇଁ ପାରୁନଥିଲା ବା ବେଙ୍ଗର ରଡ଼ି କରିପାରୁନଥିଲା, ତେଣୁ ସେ ତା ପାଇଁ ଦୁଃଖ ଅନୁଭବ କରୁଥିଲା। ତାହେଲେ ଆମେ କ'ଣ ଲେଖିବା ନା He felt sorry for the crow as the crow could not live in water, could not jump or croak like him.
ତାପରେ ଦେଖ 7 ନମ୍ବର। ଏବେ ଦେଖ 7 number, What questions did the frog ask the crow? ତାହେଲେ ବେଙ୍ଗ କାଉକୁ କ'ଣ କ'ଣ ପ୍ରଶ୍ନ ପଚାରିଲା? ତ ସେ କାଉକୁ କ'ଣ କ'ଣ ପ୍ରଶ୍ନ ପଚାରିଥିଲା ନା, ତୁମେ ମୋ ପରି ପହଁରି ପାରିବ କି? ଆଉ ମୋ ପରି ତୁମେ ଡେଇଁ ପାରିବ କି? ଆଉ କାଉ ମହାଶୟ, ତୁମେ ମୋ ପରି ରଡ଼ି କରିପାରିବ କି ବା ରାବି ପାରିବ କି? ଏଇସବୁ ପ୍ରଶ୍ନ ସେ କ'ଣ ବେଙ୍ଗ କାଉକୁ ପଚାରିଥିଲା। ତ ସେଇଗୁଡ଼ାକ ଆମେ ଲେଖିଦେବା। କ'ଣ ଲେଖିବା ନା, The frog asked the crow the following questions. ପ୍ରଥମରେ କ'ଣ ଥିଲା ନା, Mister Crow, can you swim like me? ତାପରେ ସେକେଣ୍ଡରେ ଥିଲା, Can you jump like me? ତାପରେ, Can you croak like me, Mister Crow? ତ ଏଇସବୁ ପ୍ରଶ୍ନ ଗୁଡ଼ିକ ସେ ପଚାରିଥିଲା। ତାପରେ ଦେଖ 8 number, What was the crow's reply? What did the frog say to the crow in one breath? ତାହେଲେ what was the crow's reply? ତାହେଲେ କାଉଟିର ଉତ୍ତର କ'ଣ ଥିଲା? What did the frog say to the crow in one breath? ତାହେଲେ ବେଙ୍ଗଟି ଏକ ନିଶ୍ୱାସରେ କୁଆକୁ କ'ଣ କହି ଚାଲିଲା? ତାହେଲେ କାଉଟିର ଉତ୍ତର କ'ଣ ଥିଲା? ଯେତେବେଳେ ବେଙ୍ଗ ତାକୁ ପଚାରିଲା ଯେ ତୁମେ ମୋ ଭଳିଆ ଏସବୁ କରିପାରିବ କି, ଯେମିତି ପହଁରି ପାରିବ କି, ଆଉ ଡେଇଁ ପାରିବ କି, ଆଉ ରଡ଼ି ଛାଡ଼ି ପାରିବ କି? ତାହେଲେ କାଉ ତା ପ୍ରତି ଉତ୍ତର କ'ଣ ଦେଇଥିଲା ଯେ ନା, ମୁଁ ପାରିବି ନାହିଁ। ହେଲା। ତାପରେ ସେ ଏକ ନିଶ୍ୱାସରେ କ'ଣ କହିଲା ଦେଖ, ଆମେ ଲେଖିବା ଯେ ଦି କ୍ରୋ ରିପ୍ଲାଏଡ୍, ନୋ, I କାଣ୍ଟ। ଯେ କାଉ ଉତ୍ତର ଦେଲା ଯେ ମୁଁ ପାରିବି ନାହିଁ। The frog said to the crow in one breath. ତାହେଲେ ସେଇ ବେଙ୍ଗ କାଉକୁ ଗୋଟେ ନିଶ୍ୱାସରେ କହିଲା, କ'ଣ କହିଲା ନା, you କାଣ୍ଟ swim like me, you କାଣ୍ଟ jump like me, you କାଣ୍ଟ କ୍ରକ୍ like me, then what can you do, Mister Crow? ତାହେଲେ the frog said to the crow in one breath. ତାହେଲେ ବେଙ୍ଗଟି କାଉକୁ ଗୋଟେ ନିଶ୍ୱାସରେ କହିଲା, କ'ଣ କହିଲା ନା, you କାଣ୍ଟ swim like ମି, ତୁମେ ମୋ ଭଳିଆ ପହଁରି ପାରିବନି। You କାଣ୍ଟ ଜମ୍ପ ଲାଇକ୍ ମି, ତୁମେ ମୋ ଭଳିଆ ଡେଇଁ ପାରିବନି। You କାଣ୍ଟ କ୍ରକ୍ ଲାଇକ୍ ମି, ତୁମେ ମୋ ଭଳିଆ ରଡ଼ି ମଧ୍ୟ କରିପାରିବନି। Then what can you do, Mister Crow? ତାହେଲେ କାଉ ମହାଶୟ, ତୁମେ କ'ଣ କରିପାରିବ? ଏସବୁ ତାହେଲେ ଗୋଟେ ନିଶ୍ୱାସରେ କହି ଚାଲିଲା। ତାପରେ ଦେଖ 9 number, What did the crow do with the frog? ତାହେଲେ କାଉ ବେଙ୍ଗ ସହିତ କ'ଣ କଲା ନା, କ'ଣ କଲା? କାଉ ବେକ ଏଇ ବେଙ୍ଗର ବେକକୁ ଧରିଲା ଏବଂ ଉଡ଼ିଗଲା। ତାହେଲେ ଆମେ ଲେଖିଦେବା, The crow caught the neck of the frog and flew away. ତାପରେ ଦେଖ 10 number, In the last two sentences, who is I and who is you? ତାହେଲେ ଶେଷ ଦୁଇ ବାକ୍ୟରେ ତାହେଲେ ମୁଁ କିଏ ଏବଂ ତୁମେ କିଏ ବୋଲି, ଆଇ କିଏ ଏବଂ ୟୁ କିଏ କହିଛି, ହେଲା। ତାହେଲେ ଏଠି ଯେଉଁ ବହିର ଦେଇଛି ଶେଷ ଦୁଇଟି ବାକ୍ୟରେ, ତାହେଲେ ଆଇ କିଏ ଏବଂ ୟୁ କିଏ ନା, in the last two sentences, I is the crow. ତାହେଲେ ସେଠି ଆଇ ହେଉଛି କାଉ and you is the frog, you ହେଉଛି ବେଙ୍ଗ, ହେଲା। ଦେଖ ଏବେ 11 number, Why did the crow take away the frog? ତାହେଲେ କାଉ କାହିଁକି ବେଙ୍ଗକୁ ଟେକି ନେଲା? ତାହେଲେ କାହିଁକି ଟେକି ନେଲା? ତାହେଲେ କାଉ ବେଙ୍ଗକୁ ଟେକି ନେଇଗଲା କ'ଣ ପାଇଁ ନା, ତାକୁ ସେ ଗୋଟେ ଶିକ୍ଷା ଦେବା ପାଇଁ ଚାହୁଁଥିଲା ନା, ଏବଂ ସେ ତାଠାରୁ କ'ଣ, କାଉ ତା ପାଖରୁ ବେଟର୍ ବୋଲି ସେ କ'ଣ ପ୍ରମାଣ କରିବା ପାଇଁ ଚାହୁଁଥିଲା। ତ ଆମେ ଏଠି ଲେଖିଦେବା କ'ଣ ନା, The crow took away the frog to give him a lesson and to prove that he is better than him. ତାହେଲେ କାଉ ବେଙ୍ଗକୁ ଗୋଟେ ଶିକ୍ଷା ଦେବା ପାଇଁ ଚାହୁଁଥିଲା ନା, ଏବଂ ପ୍ରମାଣ କରିବା ପାଇଁ ଚାହୁଁଥିଲା ଯେ ସେ ତା ପାଖରୁ ଭଲ ବୋଲି। ତାପରେ ଦେଖ 12 number, Who is really clever? Who is proud? ତାହେଲେ ପ୍ରକୃତରେ କିଏ ଚତୁର ଅଟେ ଏବଂ କିଏ ଗର୍ବୀ ଅଟେ? ତାହେଲେ ପ୍ରକୃତରେ ଚତୁର କିଏ ନା, କାଉ ହେଉଛି ଚତୁର ଏବଂ ବେଙ୍ଗ ହେଉଛି ଗର୍ବୀ। ତାହେଲେ ଆମେ ଲେଖିଦେବା, The crow is really clever, the frog is proud. ତାପରେ 13 number, Who do you like most, the frog or the crow? ତାହେଲେ ତୁମେ କାହାକୁ ବେଶୀ ପସନ୍ଦ କର, ବେଙ୍ଗ ନା କାଉ? କାହାକୁ ବେଶୀ ପସନ୍ଦ କରୁଛ? ତାହେଲେ କାଉକୁ ନା। ତ ଆମେ ଲେଖିଦେବା, I like the crow most. ତାପରେ ଦେଖ 14 number, What do you learn from this story? ତାହେଲେ ଏଇ ଗପରୁ ତୁମେ କ'ଣ ଶିଖିଲ? ତାହେଲେ ଆମେ କ'ଣ ଲେଖିବା ନା, We learn from the story, we never be proud. Who becomes proud His or her proudness does not last for long and decay comes. ତାହେଲେ ଆମେ ଏଇ ଗପରୁ ଶିକ୍ଷା ପାଇଲୁ ଯେ we never be proud. ଆମେ କେବେ ଗର୍ବ କରିବା ଉଚିତ ନୁହେଁ ନା। ତ ଆମେ କେବେ ଗର୍ବ କରିବା ଉଚିତ ନୁହେଁ। Who becomes proud, his or her proudness does not last for long and decay comes. ତାହେଲେ ଯିଏ ଗର୍ବ କରେ, ତାର ମାନେ ଗର୍ବ ବେଶୀ ଦିନ ରୁହେ ନାହିଁ ଏବଂ ଶୀଘ୍ର ତାର ପତନ ଘଟିଥାଏ। ତାପରେ ଦେଖ ସେସନ୍ 3। ସେସନ୍ 3ରେ ଦେଖ, ଏଇଟା 2 ନମ୍ବରଟା କରିବା ଆମେ। Choose the right answer from the option. ତାହେଲେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଆମେ ଠିକ୍ଟାକୁ ବାଛିକି ଲେଖିବା। ଦେଖ, 1 number, The frog lived in a dash. ତାହେଲେ ସେ ବେଙ୍ଗଟି କେଉଁଠି ରହୁଥିଲା? ପଣ୍ଡରେ। ତାହେଲେ ଏଠି କ'ଣ ଲେଖିବ? ପଣ୍ଡ ହେଲା। ତାପରେ ଦେଖ 2 number, The frog was dash. The frog was କ'ଣ ହେବ? Big and proud. ସେ ବଡ଼ ଥିଲା ଏବଂ ଗର୍ବୀ ଥିଲା। ତାପରେ ଦେଖ 3 ନମ୍ବର କ'ଣ କହିଲା? A crow saw the frog when the frog was କ'ଣ ହେବ? Singing a song, closing his eye, walking near the pond, jumping happily, swimming in the pond. ତାହେଲେ ଏଇ ପ୍ରଥମଟା ଠିକ୍ ହେବ ହେଲା। ତ ଏଠି ଲେଖିଦେବା। ତାପରେ ଦେଖ 4 number, The crow in the story is dash. କ'ଣ ହେବ? କ୍ଲେଭର ନା। ତାହେଲେ ଏଇ ଗପରେ କାଉ କ'ଣ ପ୍ରାଉଡ୍ ନା କ୍ଲେଭର ନା ଫୁଲିଶ ନା ଏଙ୍ଗ୍ରି, କେଉଁଟା ହେବ? ପ୍ରାଉଡ୍ ହେଲା ଗର୍ବ, କ୍ଲେଭର ଚତୁର, ଫୁଲିଶ ବୋକା, ଏଙ୍ଗ୍ରି ହେଉଛି ରାଗି। ତାହେଲେ କ୍ଲେଭର ହେବ। ତାହେଲେ ଏଠି କ୍ଲେଭର ଲେଖିଦେବ। ତାପରେ ଦେଖ ଏଠି କ'ଣ କହିଛି? Match the dialogues. ତାହେଲେ ଡାଇଲଗ୍ ଗୁଡ଼ିକୁ ଆମେ ମ୍ୟାଚ୍ କରିବା ଏଇଟା ହେଲା। ତ "Can you jump like me?" ହେଲା। ତାହେଲେ କେଉଁଟା ଠିକ୍ ହେବ ଦେଖ, "Can you jump like me?" ଏଠି ଦେଇଛି "Can you croak like me?" ତାପରେ "Can you swim like me?" ହେଲା। ତ ତାପରେ ଏପଟେ ଆନ୍ସର୍ ଦେଇଛି, "No, I କାଣ୍ଟ swim like you. No, I କାଣ୍ଟ jump like you." ତାହେଲେ ପ୍ରଥମ ଯେଉଁ ଦେଇଛି "Can you jump like me?", ତାହେଲେ ଏଇଟା ହେବ, ଏଇଟା ସାଙ୍ଗରେ ଯୋଡ଼ିଦେବା। ତାପରେ "Can you croak like me?" "No, I କାଣ୍ଟ କ୍ରକ୍ ଲାଇକ୍ you." ତାପରେ "Can you swim like me?" ତାହେଲେ କେଉଁଟା ଠିକ୍ ହେବ? "No, I କାଣ୍ଟ swim like you", ଏଇଟା ହେବ ହେଲା। ତାପରେ ଦେଖ ସେସନ୍ 4। ସେସନ୍ 4 ଏଠି ଦେଇଛି ଦେଖ, କ'ଣ ଦେଇଛି? ଏଇଠି ଗୋଟେ ପାରାଗ୍ରାଫ ଦେଇଛି ହେଲା। ଏଇଠି ଦେଖ, "Listen to your teacher reading aloud a para and fill in the gaps." ତାହେଲେ ଏଇଠି ଯେଉଁ ଦେଇଛି ଏଇଗୁଡ଼ାକ ହେଲା, ୱାର୍ଡ଼ ଗୁଡ଼ାକ ଆମେ ଏଇ ଗ୍ୟାପ୍ସରେ ସବୁ ପୂରେଇବା ହେଲା। ତ ଏଠି ଲେଖା ହେଇଛି ଦେଖ, "A frog lived in a dash. The frog dash. No other frog in the pond was as dash as him." ତାହେଲେ ଏଗୁଡ଼ାକ ସବୁ ଆମେ ଏଇଠୁ ନେଇକି ଠିକ୍ ଭାବରେ ପୂରେଇବା। ଦେଖ, "A frog lived in a" କ'ଣ ହେବ? ପଣ୍ଡ ହେବ ହେଲା। The frog dash, the frog was big ହେବ ହେଲା। ତ ସେଇଭଳିଆ ଆମେ ଏଇଠୁ ଗୋଟେ ଗୋଟେ ଶବ୍ଦ ନେଇକି ଏଠି ପୂରେଇ ଦେବା। ତାପରେ ମୁଁ ପଢ଼ିକି ଶୁଣାଉଛି। ତାହେଲେ ଦେଖ, ଏଠି ମୁଁ ପୂରେଇ ଦେଇଛି। ଦେଖ, "A frog lived in a pond" ହେଲା। ଗୋଟେ ବେଙ୍ଗ ପୋଖରୀରେ ରହୁଥିଲା। The frog was big. ବେଙ୍ଗଟି ବଡ଼ ଥିଲା। No other frog in pond was as big ହେଲା। ତାହେଲେ ଏଜ୍ ବିଗ୍ ଏଜ୍ ହିମ୍, ତାହେଲେ ସେଇ ପୋଖରୀରେ ଯେତେ ବେଙ୍ଗ ଥିଲେ ତା ଭଳିଆ ମାନେ କୌଣସି ବେଙ୍ଗ ବଡ଼ ନଥିଲେ। This made him proud ହେଲା। ଏହା ତାକୁ ବହୁତ କ'ଣ ଗର୍ବ ମନେ କରୁଥିଲା। Most of the time in summer he lived inside water. ତାହେଲେ ଗ୍ରୀଷ୍ମର ଅଧିକାଂଶ ସମୟ ସେ ପାଣି ଭିତରେ ହିଁ ରହୁଥିଲା। But most of the time in winter he lived outside the water. କିନ୍ତୁ ଶୀତ ସମୟରେ ସେ ଅଧିକାଂଶ ସମୟ ପାଣି ବାହାରେ ରହୁଥିଲା। When in water, he felt sad for the fishes. They had to live always inside water. ତାହେଲେ ଯେତେବେଳେ ସେ ପାଣିରେ ରହୁଥିଲା, ସେ ମାଛମାନଙ୍କ ପାଇଁ କ'ଣ ଦୁଃଖ ପ୍ରକାଶ କରୁଥିଲା ହେଲା। They had to live always inside water. ସେମାନେ ସବୁବେଳେ କ'ଣ ପାଣି ଭିତରେ ହିଁ ବାସ କରୁଥିଲେ। Summer or winter, he felt proud as well. ହଉ, ତାହେଲେ କ'ଣ ସେ ଯେତେବେଳେ ପାଣି ଭିତରେ ରହୁଥିଲା, ସେ ମାଛମାନଙ୍କ ପାଇଁ ଦୁଃଖ ପ୍ରକାଶ କରୁଥିଲା ଯେ ସେମାନେ ଗ୍ରୀଷ୍ମ ଏବଂ ଶୀତ ଉଭୟ ସମୟରେ ସେମାନେ ପାଣି ଭିତରେ ହିଁ ରହୁଥିଲେ। He felt proud as well. ଏହା ତାକୁ ଆହୁରି କ'ଣ ସେଥିପାଇଁ ସେ ନିଜକୁ ଆହୁରି ଗର୍ବ ଅନୁଭବ କରୁଥିଲା। He can live both in water and on land. ସେ ଯେହେତୁ ୱାଟର ଏବଂ ଲ୍ୟାଣ୍ଡ, ପାଣିରେ ଏବଂ ସ୍ଥଳଭାଗ ଉଭୟରେ ରହିପାରୁଥିଲା, ତେଣୁ ସେ ନିଜକୁ ବହୁତ ଗର୍ବ ମନେ କରୁଥିଲା। ଏଇଭଳି ଆମେ ସେଇ ଗପଟିର ଏଠି ଗୋଟେ ପାରାଗ୍ରାଫ ଦେଇଛି, ୟାକୁ ଆମେ ଏଭଳିଆ ପୂରେଇ ଦେବା। ତାପରେ ଦେଖ, ସେସନ୍ 5। ସେସନ୍ 5 କରିବା ଏବେ। ଦେଖ, you have to make five words only. The words are there in your lessons. Read the clues and do the puzzle. One is done for you. ତାହେଲେ ଏଇଟା ଗୋଟେ ଆମେ ପଜଲ୍ ଗେମ୍ ଭଳିଆ ୟାକୁ କରିବା, ହେଲା। ଏଠି ପାଞ୍ଚଟି ଶବ୍ଦ ଅଛି, ତ ୟାକୁ ଆମେ ଏଠି କିଛି ହିଣ୍ଟସ୍ ଦେଇଛି ତଳେ, ସେଇ ଅନୁସାରେ ଆମେ ପୁରେଇବା। ସାଉଣ୍ଡ ଅଫ୍ ଏ କ୍ରୋ। ହଉ, ପ୍ରଥମ ଦେଇଛି ଏଇଟା ଦେଖ, name of a bird. Name of a bird ପ୍ରଥମଟା ଏଇଟା ଦେଇଛି। ଏକ ନମ୍ବରଟା କ'ଣ? ଏଇଟା କ'ଣ ଦେଇଛି? ପ୍ରଥମଟା କ୍ରୋ ହେଲା। ନେମ୍ ଅଫ୍ ଏ ବାର୍ଡ଼ ଏକ ନମ୍ବରଟା କରିବା କ୍ରୋ। ତାହେଲେ ଏଠି ଆମେ ଲେଖିଦେବା, ଦେଖ, CROW, crow ହେଇଗଲା, ହେଲା। ତାପରେ ଦେଖ, ଏଠି ଦେଇଛି sound of a crow. Sound of a crow, ତାହେଲେ କ'ଣ ହେବ? Sound of a crow, cow ଏଇଟା ହେଲା। ଏପଟେ ଦେଖୁଛ, ଦେଇ ଦେଇଛି, ହେଲା। ତାପରେ ନେକ୍ସଟ କ'ଣ କହିଛି ନା sound of a frog. Sound of a frog ଦୁଇ ନମ୍ବରଟା, ତାହେଲେ କ'ଣ ହେବ? ଏଇଠୁ ହିଁ ଦୁଇ ନମ୍ବରଟା ଏଇଟା ପୁରେଇବା, ହେଲା। ଏଇଠି ଦୁଇ ନମ୍ବର, ତାହେଲେ ସାଉଣ୍ଡ ଅଫ୍ ଏ ଫ୍ରଗ୍, ବେଙ୍ଗର ରଡ଼ି, croak, CROAK, croak ହେଲା। ତାପରେ ଆଉ କ'ଣ ହିଣ୍ଟସ୍ ଦେଇଛି? A crow can but a frog can not. ଏଇଟା ଦେଇଛି, କ'ଣ ହେବ? ଫ୍ଲିଉ, ମାନେ କାଉ କରିପାରେ କିନ୍ତୁ ବେଙ୍ଗ କରିପାରେ ନାହିଁ। ତାହେଲେ କ'ଣ? ଫ୍ଲିଉ, ଫ୍ଲିଉ ନୁହେଁ, ଫ୍ଲାଇ, ଫ୍ଲାଇ ହେବ, FLY, fly ଲେଖିଦେଲେ। ତାପରେ ଚାରି ନମ୍ବର ଦେଖ, a frog can but a crow can not. ତାହେଲେ ବେଙ୍ଗ କରିପାରେ କିନ୍ତୁ କାଉ କରିପାରେ ନାହିଁ। କ'ଣ ଏଠି ଦେଇଛି? ଏସ୍ରେ ହିଣ୍ଟସ୍ ଦେଇଛି, ହେଲା। ତାହେଲେ କ'ଣ ହେବ ଏଠି? ଚାରି ନମ୍ବରଟା କ'ଣ ହେବ ନା swim, SWIM, swim. ତାହେଲେ ଆମେ ପୁରେଇ ଦେଲେ। ତାପରେ ଦେଖ, ଏଠି ଦେଇଛି, କ'ଣ ଦେଇଛି ଦେଖ। I can live on land, I can swim, I can jump, I can croak. Look at the underlined words in each sentence above taken from this story. In each sentence, the word can tells that the frog is able to do all this work and cannot shows that one is not able to do the things. ତାହେଲେ ଏଠି ଯେଉଁ I can live on land, ଯେମିତି ବେଙ୍ଗ କହୁଥିଲା ନା, I can live on land, ମୁଁ ଭୂଇଁରେ ରହିପାରେ, I can swim, ମୁଁ ପହଁରିପାରେ, ମାନେ ପାରିବା ଅର୍ଥରେ, ହେଲା। ମୁଁ ଯେଉଁଟା ପାରେ ତାକୁ I can jump, I can croak, ମୁଁ ଯଦି ଗାଇପାରେ I can sing. ଆଉ ମୁଁ କ'ଣ ଯେଉଁଟା ପାରେ ମାନେ I can ଲାଗିବ, ହେଲା। ଆଉ ଯେଉଁଟା ପାରେନି, ଯେଉଁଟା ମୁଁ ସମର୍ଥ ନୁହେଁ, ତାହେଲେ ସେଠି can not ବସିବ। Not ମାନେ ନାହିଁ, ହେଲା। ତାହେଲେ ଆମେ ସେଇଭଳିଆ ଏଠି କିଛି ଦେଇଛି, ହେଲା, କରିବା। ଦେଖ, ନାଉ ରାଇଟ୍, ଏଠି ଲେଖା ହେଇଛି, now write five things what your pet dog can do and your pet cat can not do. One is done for you. ତାହେଲେ ଏଠି କହିଛି ଯେ ଏଠି ତୁମର ପେଟ୍ ଦେଇଛି, ପୋଷା କୁକୁର ଏବଂ ବିଲେଇ, ହେଲା। ତାହେଲେ କୁକୁର ଯେଉଁଟା କରିପାରେ ଏଠି ଲେଖିବ ଏବଂ ବିଲେଇ ଯେଉଁଟା କରିପାରେ ନାହିଁ ଏଇଠି ତଳେ ଏଇଠି ଲେଖିବ। ତାହେଲେ ଦେଖ, ଏଠି ମୁଁ କରିଦେଉଛି, ତାପରେ ପଢ଼ିକି ଶୁଣେଇବି। ତାହେଲେ ଦେଖ, ପ୍ରଥମେ ଆମେ ତାହେଲେ ତୁମ ପୋଷା କୁକୁର କ'ଣ କରିପାରେ ସେଗୁଡ଼ାକ ଲେଖିବ ସବୁ, ହେଲା। ଯେ my dog can bark, ହେଲା। ତ my dog can bark ଯେମିତି ଦେଇଛି ଯେ ମୋ କୁକୁର ଭୁକିପାରେ। My dog can run, ହେଲା। ତାହେଲେ ମୋ କୁକୁର ଦୌଡ଼ିପାରେ। My dog can play, ଖେଳିପାରେ। My dog can jump, ମୋ କୁକୁର ଜମ୍ପ, ଡିଆଁ ମାରିପାରେ। My dog can bark, ମୁଁ ୟାକୁ ଡବଲ ଲେଖିଦେଲି ଏଠି। କ'ଣ ୟା ବଦଳରେ my dog can watch ଲେଖିପାରିବ, ହେଲା। ୱାଚ୍ ମାନେ ଦେଖିପାରେ, ହେଲା। ଏଇଭଳିଆ ମୋ କୁକୁର ଏସବୁ କରିପାରେ। ତାପରେ ବିଲେଇ ଲେଖିବା ଯେ ବିଲେଇ କ'ଣ କରିପାରେନି, ହେଲା। ଯେଉଁଗୁଡ଼ାକ କରିପାରେନି ସେଗୁଡ଼ାକ ଲେଖିବା। My cat can not read ଯେମିତି ଦେଇଛି, ହେଲା। ତ ସେଇଭଳିଆ my cat can not sing, ଗାଇପାରେନି। My cat can not fly, ସେ ଉଡ଼ିପାରେନି, ହେଲା। My cat can not swim, ତାହେଲେ ମୋ ବିଲେଇ ପହଁରିପାରେନି। My cat can not write, ମୋ ବିଲେଇ ଲେଖିପାରେ ନାହିଁ। ଏଇଭଳିଆ ତାହେଲେ ଆମେ ଲେଖିଦେବା। ତାପରେ ଦେଖ, ଏଇଟା କ'ଣ ଦେଇଛି ଦେଖ ସିରେ, punctuate the following paragraph. ତାହେଲେ ଏଇଟା ଗୋଟେ ଦେଖ, ପାରାଗ୍ରାଫ ଦେଇଛି। ଏଇ ପାରାଗ୍ରାଫରେ କିନ୍ତୁ ଦେଖ, କୌଣସି କମା, ଫୁଲ୍ ଷ୍ଟପ୍ କିଛି ଦେଇନି, ହେଲା। ତ ଏଠି ଆମେ ବିରାମ ଚିହ୍ନ ଦେବା, ତାପରେ ୟାକୁ ଦେଇକି ପୁଣି ଥରେ ଲେଖିବା। ତ ଦେଖ, ଏଠି ପ୍ରଥମେ ଦେଖ, ଦେନ୍ ଯେଉଁ ଲେଖା ହେଇଛି, ଦେନ୍ଟା ପ୍ରଥମେ କ'ଣ ବଡ଼ ଟି ହେବ ଏଇଟା, ହେଲା। ଦେନ୍ ତାପରେ "Then the frog said in one breath", breath ପରେ ଗୋଟେ କମା ବସିବ, ହେଲା। ଏଠି ଗୋଟେ ଛୋଟିଆ କମା ବସିବ। ତାପରେ "You can not swim", you ଏଠି ଉପରେ ଉଦ୍ଧୃତ ଚିହ୍ନ ଭଳିଆ ଏଠି ଦୁଇଟା ଉପରେ କମା ବସିବ, ହେଲା। Can not swim like me, ହେଲା। Can not, can ନଟ୍ଟା ତୁମେ can ଲେଖିକିରି କ'ଣ ଖାଲି CAN, ତାପରେ ଉପରେ ଏଇଭଳିଆ ଲେଖିପାରିବ। ୟାକୁ ଏମିତି ନ ଲେଖିକିରି କାଣ୍ଟ, ହେଲା। କାଣ୍ଟ ସୁଇମ୍ ଲାଇକ୍ ମି, ମିରେ ଗୋଟେ ଫୁଲ୍ ଷ୍ଟପ୍ ରହିବ। ତାପରେ you, ଏଇଟା can ନଟ୍ଟା କାଣ୍ଟ, କାଣ୍ଟ ଲେଖିବ, ହେଲା। ଜମ୍ପ ଲାଇକ୍ ମି, ଏଠି ଗୋଟେ ପୁଣି ଫୁଲ୍ ଷ୍ଟପ୍ ବସିବ। ତାପରେ you, ଏଠି ଦେଖ, ଏଠି ଗୋଟେ ଯେଉଁ you ରହିଯାଇଥିଲା, ଏଠି ୟୁଟା ବଡ଼ ହେବ, ହେଲା। ତାପରେ ଏଠି ଯେଉଁ ୟୁଟା, ଏଟା ବି ବଡ଼ ହେବ। ତାପରେ ଦେଖ, ଜମ୍ପ ଲାଇକ୍ ମି, ତାପରେ ଏଠି ଯେଉଁ you ହେଲା ୱାଇଟା ବଡ଼, you can not, can ନଟ୍ଟା ଆମେ କାଣ୍ଟ ଲେଖିବା, ହେଲା। ଏଇଭଳିଆ କାଣ୍ଟ କ୍ରକ୍ ଲାଇକ୍ ମି, ହେଲା। କ୍ରକ୍ ଲାଇକ୍ ମି, ତାହେଲେ ଏଠି ଗୋଟେ ଫୁଲ୍ ଷ୍ଟପ୍ ବସିବ। ତାପରେ ଦେନ୍ ମାନେ ଏଟା ଆଉ ବଡ଼ ଟି ହେବ। ଦେନ୍ ଏଠି ଗୋଟେ କମା ହେବ। "What can you do, Mister Crow?" ତାହେଲେ ଏଠି ପ୍ରଶ୍ନ ଚିହ୍ନ ବସିବ। ତାପରେ ଏଠି ବାକ୍ୟଟା ପୁରା ହେଲା ପରେ ଆମେ ଏଇ ଯେଉଁ ଉଦ୍ଧୃତ ଚିହ୍ନ ବା ଦୁଇଟା କମା ଯେଉଁ ଉପରେ ଦିଆଯାଏ, ଏଠି ଶେଷ କରିବା। ତ ଏଇଭଳିଆ ଆଉ ଥରେ ତୁମେମାନେ ଖାତାରେ ଲେଖିନେବ, ହେଲା। ତାପରେ ଦେଖ, ଏଇଟା ଦେଇଛି 7 number, "Answer the following questions." ଦେଖ, ଏଠି ଯେଉଁ I ପ୍ରଶ୍ନ ଦେଇଛି, "Where did the frog live?" ହେଲା। Where did the frog live? ତାହେଲେ ବେଙ୍ଗ କେଉଁଠି ବାସ କରୁଥିଲା ନା the frog lived in a pond. ତାପରେ ଦେଖ second, "What did it do in summer?" ତାହେଲେ what did it do in summer? ତାହେଲେ ସେ ସାମାରରେ କ'ଣ କରେ ନା it lived inside the water in summer. ତାହେଲେ ସେ ଗ୍ରୀଷ୍ମରେ କ'ଣ କରେ ନା ପାଣି ଭିତରେ ବାସ କରେ। ତାପରେ ଦେଖ ଥାର୍ଡ଼ ପ୍ରଶ୍ନ, "Why was the frog proud?" Why was the frog proud? ନା ବେଙ୍ଗଟି କାହିଁକି ଅହଙ୍କାରୀ ହୋଇଗଲା ବା ଗର୍ବୀ ହୋଇଗଲା? ତାହେଲେ the frog was big and no other frog in the pond was as big as him, so he was proud. ତାହେଲେ ବେଙ୍ଗଟି କ'ଣ ପାଇଁ ଗର୍ବୀ ହେଇଗଲା ନା ସେଇ ବେଙ୍ଗଟି କ'ଣ, ବେଙ୍ଗଟି ବହୁତ ବଡ଼ ଥିଲା ଏବଂ ତା ଭଳିଆ ସେ ପୋଖରୀରେ କୌଣସି ବେଙ୍ଗ ବଡ଼ ନଥିଲେ, ତେଣୁ ସେ କ'ଣ ଗର୍ବ କଲା। ତାପରେ ଦେଖ IV, "Why did he feel sorry for the crow?" ତାହେଲେ ସେ କାଉ ପାଇଁ କ'ଣ ପାଇଁ ଦୁଃଖ ଅନୁଭବ କଲା ନା he felt sorry for the crow because the crow could not live in water, he could not jump and he could not croak like him. ତାହେଲେ ସେ କ'ଣ ବେଙ୍ଗ କାଉ ପାଇଁ ଦୁଃଖ ଅନୁଭବ କଲା, କାରଣ the crow could not live in water. କ'ଣ ପାଇଁ ନା ସେ ପାଣି ଭିତରେ ବାସ କରିପାରେନି, ତା ଭଳିଆ ଡିଆଁ ମାରିପାରେନି ଏବଂ ତା ଭଳିଆ ରଡ଼ି ମଧ୍ୟ କରିପାରେ ନାହିଁ। ତେଣୁ ତା ପାଇଁ ସେ ଦୁଃଖ ଅନୁଭବ କଲା। ତାପରେ ଦେଖ V, "What did the crow do with the frog?" କାଉଟି ତାହେଲେ ବେଙ୍ଗ ସହିତ କ'ଣ କଲା ନା the crow cut the neck of the frog and flew away. ତାହେଲେ କାଉଟି କ'ଣ କଲା ନା ବେଙ୍ଗର ବେକରେ ଧରିଲା ଏବଂ ଉଡ଼ି ପଳେଇଲା। ତାପରେ ଦେଖ IV, "Why did the crow take away the frog?" ତାହେଲେ କାହିଁକି କାଉ ବେଙ୍ଗକୁ ନେଇ ପଳେଇଲା ନା the crow took away the frog to give him a lesson. ତାହେଲେ କାଉ ତାକୁ ଏଇଥିପାଇଁ ନେଇ ପଳେଇଲା ଯେ ସେ ତାକୁ କ'ଣ ଗୋଟେ ଶିକ୍ଷା ଦେବା ପାଇଁ ଚାହୁଁଥିଲା। ତେଣୁ ସେ ତାକୁ କ'ଣ ଥଣ୍ଟରେ ଧରିକି ନେଇ ପଳେଇଲା ବା ଉଡ଼ି ପଳେଇଲା। ତାପରେ ଦେଖ, ଏଠି କ'ଣ ଦେଇଛି? "Fill in the blanks writing the missing dialogues." ତାହେଲେ ଏଇ ଯେଉଁ ବ୍ଲାଙ୍କ ଗୁଡ଼ାକ ଦେଇଛି, ଏଠି ଆମେ ଡାଇଲଗ୍ ଗୁଡ଼ାକ ଲେଖିକି ପୂରେଇବା। ଦେଖ, ଏଠି ଫ୍ରଗ୍ କ'ଣ କହିଛି? ତାପରେ କ୍ରୋ କହିଲା ଯେ "No, I କାଣ୍ଟ swim like you." ତାହେଲେ ବେଙ୍ଗ କ'ଣ କହିଥିବ? "Mister Crow, can you swim like me?" ଏଭଳିଆ କହିଥିବ ନା? ତାପରେ ଦେଖ, ଏଇଟା ହେଲା, ଫ୍ରଗ୍ କହିଲା ଦେଖ, "Can you croak like me?" ତାହେଲେ କ୍ରୋ କ'ଣ କହିଥିବ? "No, I କାଣ୍ଟ କ୍ରକ୍ ଲାଇକ୍ you." ସେଇଭଳିଆ ତାପରେ ଫ୍ରଗ୍, ଏଇଠି ଫ୍ରଗ୍ କ'ଣ କହିଲା ନା, "Can you jump like me?" ତାପରେ ଏଠି କ୍ରୋ କହିଲା, "No, I କାଣ୍ଟ ଜମ୍ପ ଲାଇକ୍ you." ଏଭଳିଆ ଏଠି ଡାଇଲଗ୍ ଗୁଡ଼ାକ ଆମେ ପୂରେଇ ଦେବା। ତାହେଲେ ଦେଖ, ଏଠି ମୁଁ ଡାଇଲଗ୍ ଗୁଡ଼ାକ ସବୁ ପୂରେଇ ଦେଲି। ହେଲା, ଏଭଳିଆ ତୁମେମାନେ ସବୁ ଲେଖିନେବ। ତ ପିଲାମାନେ, ଏଇଠି ସବୁ କ୍ୱେଶ୍ଚନ୍ ଆନ୍ସର୍ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।